ରାମ ଙ୍କ ପରେ ଏବେ ଚିକି ମଧ୍ୟ ଛାଡ଼ିଲେ ଧାରାବାହିକଟିକୁ। ତେବେ ଦର୍ଶକ ବନ୍ଧୁ, ଏହି ସିରିଏଲଟି ବର୍ତ୍ତମାନ ବିରତି ନେଇଛନ୍ତି ନେହା ନାଗେଶ୍ୱରୀ ଅରବ ଚିକି। ତେବେ ପୂର୍ବରୁ ରାମ ଅରବ ସାଗର ମହାନ୍ତିକୁ ସିରିଏଲଟିକୁ ବାହାର କରାଯାଇଥିବା ବେଳେ ଆପଣମାନେ ବିଷୟରେ ଜାଣିଥିବେ। ନିଜେ ସାଗର ମହାନ୍ତି ସ୍ପଷ୍ଟୀକରଣ କରିଥିବା ସୂଚନା ଆସିଥିଲା। ତେବେ ସେ ନିଜେ ମିଡ଼ିଆ ମାଧ୍ୟମରେ କହିଥିଲେ ତାକୁ କେମିତି ବାହାର କରାଯାଇଛି ସିରିଏଲଟିକୁ। ତେବେ ଏବେ ରାମଙ୍କ ଚରିତ୍ରରେ ଆସିଛନ୍ତି ଜଣେ ନୂଆ ହିରୋ, ଯାହାକୁ ନେଇ ବର୍ତ୍ତମାନ ଗୋଟେ ଜମୁ ନାହିଁ ଏବେ ଚିକିଙ୍କର, ଯାହାକୁ ନେଇ ବର୍ତ୍ତମାନ ଚିକି କରିଛନ୍ତି ଅସନ୍ତୋଷ ପ୍ରକାଶ। ଆଉ ସୂଚନା ମିଳୁଛି କି ଗୋଟେ ଚିକି ଖୁବ୍ ଶୀଘ୍ର ରାମ ଙ୍କ ପରେ ଏବେ ସିରିଏଲ ଛାଡ଼ିବା ନେଇ ସୂଚନା ଆସୁଥିବାର ଜଣାପଡ଼ୁଛି। ତେବେ ରାମଙ୍କ ଚିକିଙ୍କ ଯୋଡ଼ିକୁ ସମସ୍ତେ ଭଲ ପାଉଥିଲେ ଘରେ ଘରେ। ଦୀର୍ଘ 3 ବର୍ଷ ଧରି ଏହି ସିରିଏଲ ମାଧ୍ୟମରେ ସମସ୍ତେ ଜଣାଶୁଣା ହୋଇଥିଲେ ଚିକି ଆଉ ରାମଙ୍କ ପାଇଁ। ସେମାନଙ୍କ ଦମଦାର ଆକ୍ଟିଂ ପାଇଁ ସମସ୍ତେ ତାଙ୍କୁ ବହୁତ ଭଲ ପାଇବା ଦେଉଥିଲେ। ତେବେ ରାମଙ୍କ ଯିବା ପରେ ସିରିଏଲଟିକୁ ବର୍ତ୍ତମାନ ଏବେ ଚିକିଙ୍କୁ ନେଇ କୌଣସି ଲୋକମାନେ ପସନ୍ଦ କରୁନଥିବା ସୂଚନା ହେଉଛି। ଆଉ ଖବର ମିଳୁଛି କି କାଳେ ସିରିଏଲଟି ଖୁବ୍ ଶୀଘ୍ର ହୋଇଯିବ ବନ୍ଦ, ନହେଲେ ଚିକି ଛାଡ଼ିଦେବେ କାଳେ ଏଇ ସିରିଏଲଟିକୁ।